ଲୋକସଭାକୁ ନିର୍ବାଚିତ ହୋଇଛନ୍ତି କେବଳ 18 ମୁସଲିମ ମହିଳା। ଲୋକସଭାରେ ମହିଳା ସାଂସଦଙ୍କ ସଂଖ୍ୟା ପୁରୁଷଙ୍କ ତୁଳନାରେ କମ୍। ଏହା ମଧ୍ୟରେ ମୁସଲିମ ମହିଳାଙ୍କ ପ୍ରତିନିଧିତ୍ୱ ଆହୁରି କମ୍। ସ୍ୱାଧୀନତା ପରବର୍ତ୍ତୀ ଭାରତରେ ବର୍ତ୍ତମାନ ସୁଦ୍ଧା କେବଳ 18 ଜଣ ମୁସଲିମ ମହିଳା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 13 ଜଣ ରାଜନୈତିକ ପରିବାରରୁ ଆସିଛନ୍ତି। ଆଗାମୀ ଦିନରେ ଲୋକାର୍ପଣ ହେବାକୁ ଥିବା ଲେଖକ ରସିଦ କିଦୱାଇ ଓ ଅମ୍ବର କୁମାର ଘୋଷଙ୍କ ଦ୍ୱାରା ରଚିତ ପୁସ୍ତକ "Missing from the House: Muslim Women in the ଲୋକସଭାରେ ଉପରୋକ୍ତ ପ୍ରସଙ୍ଗକୁ ନେଇ ଅନେକ ତଥ୍ୟ ରହିଛି। ଏହି ପୁସ୍ତକ ଆସନ୍ତା ମାସରେ ପ୍ରକାଶ ପାଇବ। ଲେଖକ ନିଜର ପୁସ୍ତକର ବିଷୟବସ୍ତୁ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, 1951ରୁ 52ରେ ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା। ସେହି ସମୟରୁ ବର୍ତ୍ତମାନ ସୁଦ୍ଧା 18 ଜଣ ମୁସଲିମ ମହିଳା ଲୋକସଭାକୁ ପ୍ରତିନିଧିତ୍ୱ କରିଛନ୍ତି। ଦେଶର 164 କୋଟି ଜନତାଙ୍କ ମଧ୍ୟରୁ 7.1% ମୁସଲିମ ମହିଳା। ବର୍ତ୍ତମାନ 543 ଆସନ ବିଶିଷ୍ଟ ଲୋକସଭାରେ କେବଳ ଜଣେ ମୁସଲିମ ମହିଳା ଇକରା ହସନ ଚୌଧୁରୀ ସାଂସଦ ଅଛନ୍ତି। ନିର୍ବାଚିତ ହୋଇଥିବା 18 ମୁସଲିମ ମହିଳାଙ୍କ ମଧ୍ୟରେ ମୋଫିଦା ଅହମ୍ମଦ, ଜୋହରା ବେନ୍ ଅକବର ଭାଇ ଛାବଡ଼ା, ମାଇମୁନା ସୁଲତାନ, ବେଗମ ଅକବର ଜେହାନ ଅବଦୁଲ୍ଲା, ରସିଦା ହକ୍, ମହସିନା କିଦୱାଇ, ଅବିଦା ଅହମ୍ମଦ ନର୍ବୋନା, ରୁବାବ ସାୟଦା, ମେହବୁବା ମୁଫ୍ତି। ଲୋକସଭାର ଅନ୍ୟ ମୁସଲିମ ମହିଳା ସାଂସଦମାନେ ହେଲେ ତାବାସୁମ ହସନ, ମୌସମ ନୁର, କାଇଜର ଜହାଁ, ସାଜଦା ଅହମ୍ମଦ, ରାନୀ ନରହା, ନୁସରତ ଜହାଁ ରୁହି ଏବଂ ଇକ୍ ହସନ। ଏମାନଙ୍କ ମଧ୍ୟରୁ 1977ରୁ 1989 ମଧ୍ୟରେ ଏକାଧିକ ନିର୍ବାଚନ ଜିତିଥିବା ମହସିନା କିଦୱାଇ କେନ୍ଦ୍ରମନ୍ତ୍ରୀ ହେବା ଏକାଧିକ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ।